ପାରିବାରିକ କଳହର କରୁଣ ପରିଣତି। ହୁତୁ ହୁତୁ ହୋଇ ଜଳିଯାଉଛି ପତ୍ନୀର ସାରା ଶରୀର। କୁନି ଝିଅଟିଏ ବି ଜଳିପୋଡ଼ି ପାଉଁଶ ହୋଇଯାଉଛି ନିଆଁରେ। ବିଭତ୍ସ ଆଉ ଭୟଙ୍କର ଭାବେ ଜୀବନ୍ତ ଦଗ୍ଧ ହୋଇଯାଉଛନ୍ତି ମା ଝିଅ। ନବରଙ୍ଗପୁର ଜିଲ୍ଲା ଚିରିମା ଗାଁର ଏ ହେଉଛି ସେହି ବିଚଳିତ ଦୃଶ୍ୟ, ଯାହାକୁ ସ୍ପଷ୍ଟ ଭାବେ ଦେଖାଇବା ଅସମ୍ଭବ। ସମୟ ସକାଳ ପ୍ରାୟ 6:30। ଘର ନିକଟରେ ଏଭଳି ଜଳିଯାଉଥିଲେ ମା ଝିଅ। ଉଦ୍ଧାର କରିବାକୁ କେହି ବି ସାହସ ଜୁଟାଇ ପାରିନଥିଲେ। ଆଉ ଏହି ଘଟଣା ପଛରେ ସିଧାସଳଖ ଅଭିଯୋଗ ଆସିଛି ମୃତ ମହିଳାଙ୍କ ସ୍ୱାମୀ ଟଙ୍କଧର ଭତ୍ରାଙ୍କ ବିରୋଧରେ।
ଧୂଆଁ ଦେଖିବାରୁ ଆସିଲି, ଆମ ଘର ପାଖରୁ ଗେଟ୍ରୁ ଦେଖିକି ସିଆଡ଼େ ଯାଇନି ମୁଇଁ, ଆର୍ ଦେଖିକି ସେ ତାଙ୍କ ଦୋକାନରେ ମୁଁ ତାକୁ ଯାଇ ଖବର ଜଣାଇଦେଲି।
କାହାକୁ ଖବର ଦେଲ?
ଏ ଟଙ୍କଧର ଭତ୍ରାକୁ।
ଏ ହେଉଛି ସେହି ଟଙ୍କଧର ଭତ୍ରା, ଜଣେ କରିତ୍‌କର୍ମା ସ୍ୱାମୀ। ପୂର୍ବରୁ 4 ମହିଳାଙ୍କୁ ସେ ବିବାହ କରିଥିଲେ। ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 3 ନିର୍ଯାତନା ସହି ନପାରି ଚାଲି ଯାଇଥିଲେ ବାପ ଘରକୁ। ଆଉ ଆଜି ନିଆଁରେ ଜଳି ପାଉଁଶ ହୋଇଯାଇଥିବା ଲୀଳାବତୀ ଥିଲେ 5 ନମ୍ବର ପତ୍ନୀ, ଯାହାଙ୍କୁ ପରକୀୟା ସମ୍ପର୍କ ଅଭିଯୋଗ ଆଣି ନିର୍ଯାତନା ଦେଉଥିଲା ଟଙ୍କଧର। ଏ ସମ୍ପର୍କିତ ମାମଲା ବି ଥାନାରେ ରୁଜୁ ହୋଇଛି। ଶେଷରେ ଆଜି ଟଙ୍କଧର ପତ୍ନୀ ଓ ଝିଅକୁ କିରୋସିନି ଢାଳି ନିଆଁ ଲଗାଇ ହତ୍ୟା କରିଥିବା ଆଶଙ୍କା କରିଛନ୍ତି ମୃତକଙ୍କ ସମ୍ପର୍କୀୟ। ଅଭିଯୁକ୍ତ ଟଙ୍କଧରକୁ ନିଜ ହେଫାଜତକୁ ନେଇ ପୋଲିସ ଖୋଳତାଡ଼ ଜାରି ରଖିଛି।
ଘଟଣାଟା ଏଇଟା ସେ ମାରିଦେଲା ନା କେମିତି ହେଲେ ଜଣା ନାହିଁ ମୋତେ, ସେ ମାରି ଥିବ। ତାର ନାଁରେ କେସ୍ଟା ହେଇଛି, ଆମର ନାଁରେ ସେ କେସ୍ ଦେଇଛି ଆଜ୍ଞା। ଏ ଡେଲି ଗଣ୍ଡଗୋଳ କରିବ, ମାରପିଟ କରବାର।
ଆଉଥିଲେ ସଦାବେଳେ।
ଯେଉଁ ସ୍ତ୍ରୀ ଲୋକଟି ମରିଛି, ତାର ଯେଉଁ ହଜବେଣ୍ଡ ଅଛି ଟଙ୍କଧର ଭତ୍ରା, ଚିର୍ମା ଗାଁର, ତାର ଏଥିରେ କ'ଣ କମ୍ପ୍ଲିସିଟି ଅଛି, ତାକୁ ଇଣ୍ଟ୍ରୋଗେସନ୍ କଲା ପରେ, ଭଲ ଭାବରେ ପଚରା ଉଚରା କଲା ପରେ ପରିଷ୍କାର ଘଟଣାର ଉନ୍ମୋଚନ, ସତ୍ୟ ଉନ୍ମୋଚନ ହୋଇପାରିବ।
ୱାରେଟ୍ ମାରଲା ଅଛି ତାର ଭାଇ ମକର। ସେ ୱାରେଟର ହିସାବ ସେ ବାଟେ ଏ ବାଟେ ଉଡ଼ା ଶୁଣିବେ, ଏ ବାଟେ ଉଡ଼ା ଶୁଣିବେ। ତାକୁ ତ ଏମାନଙ୍କୁ ଭର୍ତ୍ତି କରଲେ ମୋକେ ତ ବଲି ନା କରେ ବଲି ସେ ନିଜେ ନିଆଁ ଲଗାଇଥିବ।
ଗଣ୍ଡଗୋଳ ହେଇଥିଲା ମୋ ସ୍ତ୍ରୀ ସହିତ କ'ଣ?
ତିରି ସାଙ୍ଗେ ଗଣ୍ଡଗୋଳ ହୋଇନାହିଁ ଆଜ୍ଞା।